ରାତିରେ ଖସୁଛି ତାପମାତ୍ରା, ବଢୁଛି ଶୀତ। 3 ଡିଗ୍ରୀ ଖସିଲା ରାତିର ତାପମାତ୍ରା। ତାପମାତ୍ରା ଖସିବା ଆରମ୍ଭ ହୋଇଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଖସିଛି। ରାଜ୍ୟର କିଛି ସ୍ଥାନରେ କୋହଲା ପାଗ ସହ ଶୀତ ମଧ୍ୟ ବଢ଼ିବାରେ ଲାଗିଛି। କେଉଁ ଜିଲ୍ଲାରେ କେତେ ତାପମାତ୍ରା ଖସିଛି ଏବଂ କେଉଁ ଜିଲ୍ଲାରେ ସର୍ବାଧିକ ଥଣ୍ଡା ଅନୁଭୂତ ହେଉଛି, ସେଇ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ
ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର।
ମିଳିଥିବା ସୂଚନା ଅନୁସାରେ ବାତ୍ୟା ମିଗଜୁମ୍ ଯିବା ପରେ ରାଜ୍ୟକୁ ଫେରିଛି ଶୀତ। ସାରା ରାଜ୍ୟରେ ଏବେ ଶୀତ ଲହରୀ ଜାରି ରହିଛି। ରାଜ୍ୟର 15ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ଥିବାବେଳେ କେଉଁଝରରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ରବିବାର କେଉଁଝରର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରହିଥିଲା। ଏହାପରେ ଦାରିଙ୍ଗବାଡ଼ିରେ ପାରଦ 10.5 ଡିଗ୍ରୀ ରେକର୍ଡ ହୋଇଛି। ଏହିପରି ଫୁଲବାଣୀରେ 10, କୋରାପୁଟରେ 11.4 ଡିଗ୍ରୀ, ବାରିପଦାରେ ତାପମାତ୍ରା 12.4 ଡିଗ୍ରୀ ଓ ଝାରସୁଗୁଡ଼ାରେ 12.6 ଡିଗ୍ରୀ ରେକର୍ଡ ହୋଇଛି। ଅନୁଗୁଳ ଓ ସୁନ୍ଦରଗଡ଼ରେ ପାରଦ 13 ଡିଗ୍ରୀ ଏବଂ ଭବାନୀପାଟଣାରେ 13.6 ଡିଗ୍ରୀ ରହିଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିବାରୁ ରାତିରେ ଅଧିକ ଶୀତ ଅନୁଭୂତ ହେଉଛି। ଆସନ୍ତା 5 ଦିନ ଯାଏଁ ଆକାଶ ମେଘାମୁକ୍ତ ରହିବ। ଫଳରେ ସମଗ୍ର ରାଜ୍ୟରେ ପାରଦ ଆହୁରି କମିପାରେ। ଏହିପରି ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 11.3 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କେଉଁଝରରେ 11.5 ଡିଗ୍ରୀ, ବାରିପଦାରେ 14.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 12.5 ଡିଗ୍ରୀ, ରାଉରକେଲାରେ 13.3 ଡିଗ୍ରୀ, ଝାରସୁଗୁଡ଼ାରେ 13.2 ଡିଗ୍ରୀ ଏବଂ ଫୁଲବାଣୀରେ 14.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ପାଣିପାଗର ଟେକ୍ନିକ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ।